ବେଆଇନ ଭାବେ ଉଠୁଛି ବାଲି। ନିଲାମ ନଥାଇ ସ୍ପଷ୍ଟ ଦିବାଲୋକରେ ଟ୍ରିପ୍ ଟ୍ରିପ୍ ବାଲି ଉଠାଣ କରାଯାଉଛି ଏବଂ ଚାଲାଣ ବି କରାଯାଉଛି। ହେଲେ ଏନେଇ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଲିଖିତ ଭାବେ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ଆଜି ତାତିଛନ୍ତି ଗ୍ରାମବାସୀ।
ଆମେ ବାଲି ଗାଡ଼ି ବନ୍ଦ କରାହେଇଛି। ଆମ ଜାଲଦା ଗାଁର ଘାଟ ବାଲି ଦବାନି। ଆମ ରାସ୍ତା ଖାଲ ହେଇଯାଉଛି, ଛୁଆ ପୁଆ ପାଠ ପଢ଼ିତେ ଅସୁବିଧା ହେଉଛି, ଆମେ ଯାଇ ଆସିପାରୁନେ। ଚତୁର୍ମାସିଆ ସବୁ ପାଣି ଟୁପ ହେଇଯାଉଛି। ଆମ ତ ବିଲ ବାଡ଼ି ରହିଲା ସେପଟର, ଗାଁକୁ ପାଣି ପଶୁଛି। ସେଇ ଅବସର ଆମେ ଗାଁକୁ ନା ବାଲିଘାଟ ଆମେ ବନ୍ଦ କରୁଛେ। ଗାଁ ଭାଇ ସବୁ ଆସିକି ହଁ ପାଣିରେ ବି ବୁଡ଼ିକି ମରୁଛନ୍ତି, ବାଇକ୍ରେ ଆସିଲାକୁ ବି ଗାଡ଼ିରେ ପଡ଼ୁଛନ୍ତି।
ବେଆଇନ ବାଲି ଉଠାଣ କରି ନେଉଥିବା ବାଲି ଟ୍ରାକ୍ଟରକୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। 5ଟି ଟ୍ରାକ୍ଟରକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଉଦଳା ତହସିଲ ଜାଲଦା ଗ୍ରାମରେ ଜାଲଦା ଘାଟରୁ ବେଆଇନ ବାଲି ଉଠାଣ ଚାଲିଥିବା ବେଳେ ଆଜି ଗ୍ରାମବାସୀମାନେ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ କିଛିଦିନ ପୂର୍ବରୁ ଗ୍ରାମବାସୀମାନେ ବେଆଇନ ବାଲି ଉଠାଣ ନେଇ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଗାଡ଼ି ଅଟକା ହେଇଛି, ଏଇରକ ସବୁ ଚୁରାରେ ଗାଡ଼ି ନିଆ ହେଉଛି। ତ ଆମ ଘାଟ ବନ୍ଦ କରିଛେ ଆମେ। ଚାରିଆଡ଼େ ତହସିଲଦାର ଆଉ ଥାନା ଫାନା ଏଗୁଡ଼ା ସବୁଆଡ଼େ ଆମେ ଲେଖିକି ଦେଇ ସାରିଲେଣି। ସେମାନେ କିଛି ଶୁଣୁନାହାନ୍ତି। ସେମାନେ ତାର କିଛି କହୁନାହାନ୍ତି, କିଛି ଶୁଣୁନାହାନ୍ତି କି ଫୋନ୍ କଲାବେଳକୁ କିଛି ଉଠଉ ବି ନାହାନ୍ତି। ହଁ, ଚାଲିଲାଣି ଏଠି ମାସେ କି 2 ମାସ ହେଲାଣି ଚୁରା ଚାଲିଲାଣି।
ଲିଜ୍ ନଥାଇ ବେଆଇନ ବାଲି ଉଠାଣ କରି ଦିନ ତମାମ ଶହ ଶହ ଗାଡ଼ି ଗ୍ରାମ ରାସ୍ତାରେ ଯାଇ ରାସ୍ତା ଖରାପ କରିବା ସହିତ ନଦୀର କୂଳ ଖାଇବାରେ ଲାଗିଛି। ଏପରିକି ଅନେକ ସମୟରେ ବାଲି ମାଫିଆ ମଧ୍ୟ ଗ୍ରାମବାସୀକୁ ନାନା ପ୍ରକାର ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏହି ବେଆଇନ ବାଲି ଉଠାଣକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ତେବେ ନିଲାମ ନଥାଇ ବାଲି ଉଠାଣ ହେଉଥିଲେ ସୁଦ୍ଧା ଉପଜିଲ୍ଲାପାଳ କିମ୍ବା ତହସିଲ ପ୍ରଶାସନ କୌଣସି ପଦକ୍ଷେପ ନ ନେବାକୁ ନେଇ ଉଠିଛି ପ୍ରଶ୍ନ।
ଏଇଠି ଯେଉଁ ବାଲିଘାଟ ହେଇଛି, ବାଲିଘାଟର ପ୍ରଥମେ କପ୍ତିପଦା ତହସିଲଦାର ଆସିକି ଚିହ୍ନଟ ଦେଇଦେଲା ଯେ ଏଇଟା ରିଜର୍ଭ ଏରିଆ, ଏଇ ଏରିଆରେ ବାଲି ଉଠିପାରିବ ନାହିଁ। ସେ ରିଜର୍ଭ ଏରିଆର ବାଲି ମାଫିଆମାନେ କିଛି ବୁଝୁନାହାନ୍ତି, ଜବରଦସ୍ତ ବାଲି ଉଠାଉଛନ୍ତି। ଆମେ ବାରମ୍ବାର ପ୍ରଶାସନକୁ ଲିଖିତ ଆକାର ଦେଇଛୁ, ତଥାପି ସେମାନେ ମାନୁନାହାନ୍ତି। ଯାହାଫଳରେ କି ପଇସା ପତ୍ର କାରବାର ଏଇଠି ହେଇଛି। ତହସିଲଦାର ମୋଟାଙ୍କର ପଇସା ପାଇଛି, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ବାଲି ତମେ ଚଲା, କିଛି ଶୁଣିବା ନାହିଁ। ଆମେ ତହସିଲଦାରକୁ ବାରମ୍ବାର ଫୋନ୍ କରିବାରୁ ତହସିଲଦାର ସୁଇଚ୍ ଅଫ୍ କରି ରଖିଛନ୍ତି ମୋବାଇଲ। ଏଠି ଥିଲା 20-25ଟା ବାଲି ଗାଡ଼ି ଥିଲା, ଯାହାଫଳରେ କି ଆମେ ବର୍ତ୍ତମାନ ଅଛି 7-8ଟା ବାଲି ଗାଡ଼ି ଅଛି, ଆଉ ସବୁ ଗାଡ଼ି ସବୁ ଛାନିଆ ହେଇକି ପଳେଇଲେ। ଆମେ ଚାହୁଁଛୁ ଯେ ଲିଗାଲର ବାଲି ଉଠାନ୍ତୁ, ଇଲିଗାଲର ବାଲି ନ ଉଠୁ। ଯେ ପ୍ରଶାସନ ଏଠି ପଇସା ଖାଇକି ବାଲି ଉଠାଉଛି, ଯାହାଫଳରେ କି ଆମ ଗାଁ ବାଲା କହୁଛି ଯେ ମାନେ ବାଲି ଉଠିଲାକୁ ବାରମ୍ବାର ହଇରାଣ ହେଉଛନ୍ତି ଲୋକ, ନଦୀ ଖାଲ ହେଇଯାଉଛି, ନଦୀ ପାଣି ଗାଁକୁ ପଶି ଆସୁଛି, ରାସ୍ତାଘାଟ ଅସୁବିଧା ହେଉଛି, ଗାଡ଼ି ଯାଇକି ରାସ୍ତାଘାଟ ସବୁ ମାନେ ଖାଲ ଢିପ କରିଦେଲେନି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.